ରବିବାର ସନ୍ଧ୍ୟାରେ ରୋଟାରୀ କ୍ଲବ ଶ୍ରୀଜଗନ୍ନାଥ ଧାମର 23ତମ ଅଧିଷ୍ଠାନ ଉତ୍ସବ ହଲିଡେ ରିସର୍ଟ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2022-23ର କ୍ଲବ ସଭାପତି ବିଭୁଦତ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ 2025-26 ବର୍ଷରେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଯୁଧିଷ୍ଠିର ଲେଙ୍କା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଗତ ବର୍ଷର ସମ୍ପାଦକ ବନ୍ଦିତା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଗତ ବର୍ଷର ସଭାପତି ଶ୍ରୀ ମିଶ୍ର ଓ ସମ୍ପାଦକ ଶ୍ରୀମତୀ ସାହୁ ନୂତନ ବର୍ଷର ସଭାପତି ଦେବଦତ୍ତ ଷଡ଼ଙ୍ଗୀ ଓ ସମ୍ପାଦକ ପୀତାମ୍ବର ମହାପାତ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂତନ ବୋର୍ଡର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିବା ସହ ସମସ୍ତଙ୍କୁ ନୂତନ ପିନ୍ ପ୍ରଦାନ କରାଯାଇଥିଲା। ରୋଟାରିଆନ ରବିନାରାୟଣ ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ କ୍ଲବର ମୁଖପତ୍ର ପୁରୁଷୋତ୍ତମ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରିଆନ କୈଳାସ ଚନ୍ଦ୍ର ବେହେରା, ଅଜିତ ରାୟ, ପ୍ରଭୁଦତ୍ତ ସୁବୁଦ୍ଧି, ମନମୋହନ ପ୍ରଧାନ, କୃଷ୍ଣଚନ୍ଦ୍ର ପାତ୍ର, ପୁଲକ ମହାନ୍ତି, ମେଜର ଆର୍ତ୍ତତ୍ରାଣ ଲେଙ୍କା, ସୌମେନ୍ଦ୍ର ମୁଦୁଲି, ନିରଞ୍ଜନ ଦାସ, ରବିନାରାୟଣ ଖୁଣ୍ଟିଆ, ଦେବରାଜ ପ୍ରଧାନ, ରାଜକିଶୋର ପାତ୍ର ପରିଚାଳନା କରିଥିଲେ।